ଆଜିକି ଠିକ 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରହୁଥାନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସିଏ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। ଆସୁଛି। କାହିଁକି ଲେଖିଛ ନା? ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ବିଶ୍ୱାସ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହିଥିଲେ, ଚିତ୍କାର କରି ହସୁଥିବା ଲୋକର ପକେଟ ଅଣ୍ଡାଳି ଦେଖିଲେ ଟଙ୍କା କି ସୁନା ପାଇବନି, ପାଇବ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟା କି ଆଜି ମୋ ହାତ ମୁଠାରେ ଅଛି।
କିଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ଆରେ ଭାଇ, ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ଏ ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଆଜି ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟାଏ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ଭାଇ, ମାଚିସଟା।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ଆରେ ଭାଇ, ଗୋଟାଏ ପିସ୍ ଅଛି।
50-50।
ଓକେ ଭାଇ, ଓକେ, ଟେକ୍ ଇଟ୍।
ନୋ, ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ଭାଇ, ସେଥିରେ ଗୋଟେ ନିଆରା ଖୁସି, ନିଆରା ଆନନ୍ଦ ଥାଏ। ଆରେ ଭାଇ, ଏ ବର୍ଷା ଅନ୍ଧାର ରାତିରେ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ମୋ ହଜିଲା ଅତୀତକୁ ମୁଁ ଖୋଜୁଛି, ମୋ ଅତୀତର ପ୍ରେମିକାକୁ ମୁଁ ଖୋଜୁଛି, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ସ୍ପଷ୍ଟ ଭାବରେ ଲେଖିଦେଇ ଯାଇଥିଲି।
ମୁଁ ଖୋଜୁଛି ମୋ ପ୍ରେମିକକୁ, ଯାହାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ଆରେ ଭାଇ, ତମର ପୁଣି ପ୍ରେମିକା?
ନୋ, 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 ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା ଭାଇ, ବନ୍ଧୁଙ୍କ କଥା କହୁଛ ତ?
ବେଇମାନଟା ଚିହ୍ନି ପାରିଲାନି, ଭୁଲ ବୁଝିଲା ମତେ।
ଆରେ ଭାଇ, ବନ୍ଧୁ।
ମାନେ ଯେତେବେଳେ ଜୀବନରେ ଆସନ୍ତି, ହସର ପସରା ନେଇ ଆସିଥାନ୍ତି, କିନ୍ତୁ ଗଲାବେଳେ ଦୁଃଖର ଶ୍ରାବଣରେ ସେମାନେ ଭିଜେଇ ଦେଇ ଚାଲିଯାଆନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦେବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ, ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ତବିକ ଭାଇ, ବାସ୍ତବିକ ଏ ବର୍ଷା ଅନ୍ଧାର ରାତିରେ ଏମିତି ତମ ମୋର ଗପ ଶୁଣିବାରେ ଗୋଟେ ନିଆରା ଖୁସି, ନିଆରା ଆନନ୍ଦ ଥାଏ। ଆରେ ଭାଇ, ଅଟେଇ ଗଲ କାହିଁକି କୁହ ନା? ହଁ।
ସ୍କୁଲ ବେଳର ସାଙ୍ଗ। ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
ଭାଇ, ଗୋଟାଏ ସାର୍ଟକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। କେହି ଜଣେ ଝଗଡ଼ା କଲେ ତା ପାଇଁ ଆଉ ଜଣେ ବାହାରି ପଡୁଥିବ ନିଶ୍ଚୟ।
ରାଇଟ୍, ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ମୋବାଇଲ ଫୋନ, ଗୋଟାଏ ପ୍ରେମିକା।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲୁ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା। ହଁ, ଗୀତା, ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ, ସେଦିନର ମହାଭାରତ ଅର୍ଜୁନ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଶୁତୋଷ ଭିତରେ। ଆଶୁତୋଷ ମହାପାତ୍ର ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡ଼ିଟା ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଲି, ତାପରେ ଗୀତା, 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି କୋଉଠି? ସେ କହିଲେ ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଗୀତା ଚୁପଚାପ ଠିଆ ହେଇଛି। ମତେ ଦେଖି ଛୋଟ ଛୁଆଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି ଡକ୍ଟର କଣ କହିଲେ? ସେ କହିଲେ, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ପିଲାର ମା ହେଇପାରିବନି।
ଆରେ ଭାଇ, କିଏ ପିଲାର ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ସେତିକି ବେଳେ ଗୀତା କହିଲା, ମୁଁ ବାହା ହେବିନି।
କାହିଁକି ବାହା ହବନି? କଣ ପାଇଁ ବାହା ହବନି? ବାହାଘର ଅର୍ଥ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଏଇ କଥାଟା ସେଦିନ ତା ପ୍ରେମିକକୁ କହିଲନି କାହିଁକି?
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଅଟଟା। ଯୋଉଥିପାଇଁ କି ଆଶୁକୁ ଏଯାଏ ସେ କଥାଟା କହିପାରିନି। କେମିତି କହିବି ରାଣ ପକେଇଛି, ମୋ ସାଙ୍ଗର ଅମଙ୍ଗଳ ହବନି?
ତାପରେ ଗୀତା ଆଉ ଜଣକୁ ବାହା ହେଇଗଲା।
ସେଇଠୁ ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଯଦି ଆଶୁକୁ ବାହା ନ ହବ, ସେ ସେମିତି କୁଆଁରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ।
ଗୀତା କଣ କହିଲା?
ଗୀତା କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦିଏ। ମୁଁ ତାକୁ କହିଲି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି। ମିଛି ମିଛିକା ସ୍ୱାମୀ। କାହିଁକି ପଚାର?
ବାସ୍ ବାସ୍, କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ।
ତାମାନେ ତମେ ଦି ଜଣ
ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ। କିନ୍ତୁ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାର ପାଇଁ ମୁଁ ବର୍ବାଦ ହେଇଗଲି, ତାର ପାଇଁ ମୋ କମ୍ପାନୀ ନିଲାମ ହେଇଗଲା, ମୋ ଭଉଣୀକି ତା ଘରର ଚାକର ସହିତ ବାହା ଦେଇଦେଲା।
ମୁଁ ଜାଣିନି ମ୍ୟାଡାମ, ଆଜି ପର୍ଯ୍ୟନ୍ତ ମୋ ବାପୁଙ୍କ ଘରେ କାମ କରି
ଉକୁ ନିଅ, ଉକୁ କୋଳକୁ ନଉନ।